ଦିନିକିଆ ସିରିଜ୍ ପାଇଁ ଟ୍ରେନିଂ ଆରମ୍ଭ କଲେ ରୋହିତ ଶର୍ମା, ଭିଡିଓ ଭାଇରାଲ। ତେବେ ସୂଚନା ଅନୁସାରେ, ଭାରତୀୟ ଦଳର ତାରକା ବ୍ୟାଟର ରୋହିତ ଶର୍ମା ଆଗାମୀ ଦିନିକିଆ ସିରିଜ୍ ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତାଙ୍କୁ ଅଭିଷେକ ନାୟରଙ୍କ ସହ ଜିମ୍ରେ ଟ୍ରେନିଂ କରୁଥିବା ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମରେ ଦିନିକିଆ ଦଳର ଅଧିନାୟକ ରୋହିତଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ରୋହିତଙ୍କୁ ପଡ଼ିଆରେ ୱାର୍କ ଆଉଟ୍ କରୁଥିବା ଦେଖିବାକୁ ମିଳିଛି। ରୋହିତ 2 ମାସରୁ ଅଧିକ ସମୟ ହେବ କୌଣସି ପ୍ରତିଯୋଗିତାମୂଳକ କ୍ରିକେଟ ଖେଳିନାହାନ୍ତି। ସେ ଶେଷ ଥର ପାଇଁ ଆଇପିଏଲ୍ 2025ର ଦ୍ୱିତୀୟ କ୍ୱାଲିଫାୟରରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳିଥିଲେ। ରୋହିତ ଶର୍ମା ଟି-20 ଏବଂ ଟେଷ୍ଟରୁ ସନ୍ନ୍ୟାସ ନେଇ ସାରିଛନ୍ତି ଏବଂ ଏବେ କେବଳ ଦିନିକିଆ ଖେଳୁଥିବା ଦେଖିବାକୁ ମିଳିବ। ଅନେକ ରିପୋର୍ଟରେ ଦାବି କରାଯାଉଛି ଯେ ଆଗାମୀ ଅଷ୍ଟ୍ରେଲିଆ ସିରିଜ୍ ପରେ ରୋହିତ ଦିନିକିଆ ଫର୍ମାଟରୁ ହଟିପାରନ୍ତି। ଏହି ସବୁ ଗୁଜବ ମଧ୍ୟରେ ରୋହିତ ଅଭ୍ୟାସ ଆରମ୍ଭ କରି ଦେଇଛନ୍ତି ଏବଂ ସିରିଜର ପ୍ରସ୍ତୁତି ଉପରେ ଧ୍ୟାନ ଦେଇଛନ୍ତି। ସେ ଅଭିଷେକ ନାୟରଙ୍କ ସହିତ ଟ୍ରେନିଂ କରୁଛନ୍ତି, ଯିଏ ତାଙ୍କର ପୁରୁଣା ବନ୍ଧୁ ସହ କୋଚ୍ ମଧ୍ୟ। ରୋହିତଙ୍କୁ ପଡ଼ିଆରେ ବୁଲୁଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ରୋହିତ ଓ କୋହଲି ଉଭୟ ଭାରତୀୟ ଦଳର ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସୀ ଘୋଷଣା କରିଥିଲେ। ମାତ୍ର ଦିନିକିଆ ଫର୍ମାଟରେ ଖେଳିବା ଜାରି ରଖିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ନିଜର ଭବିଷ୍ୟତକୁ ନେଇ ଚାଲୁଥିବା ଆଲୋଚନା ମଧ୍ୟରେ ଭାରତର ଏହି ବରିଷ୍ଠ ବ୍ୟାଟର ଦିନିକିଆର ସଦ୍ୟତମ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 38 ବର୍ଷୀୟ ରୋହିତ ଗୋଟିଏ ସ୍ଥାନ ଉପରକୁ ଉଠି ପାକିସ୍ତାନର ବାବର ଆଜାମଙ୍କୁ ପଛରେ ପକାଇଛନ୍ତି।